ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ପୁଅ ତାର ଏଇନା ଉଠିଲା। ତା କାଲି ରାତି ସାରା କାଶ ହେଇଛି। କାଶ ହେଲା ଯେ ତାକୁ ଯାଇକିନି ତୁଳସୀ ପତର ମହୁ ଆଣିଲି, ସେ ତାକୁ ତ ଖୋଇଲୁ। ତାପରେ ସେ ଟିକେ ଏଇନା ତା ମନଟା ଟିକେ ଖୁସି ଲାଗୁଛି। ନୋ ବାବୁ, ଟିକେ କହିଦେଲୁ ହାଏ ହାଏ କହିଦେଲୁ, ବାଇ ବାଇ କରିଦେ, ବାଇ ବାଇ କରିଦେଲୁ ଟିକେ, ଇଆ ଟିକେ ବାଇ ବାଇ କରିଦେଲୁ। ଏ ମାଡ଼ୁଆଟା ସୁଦୁ ଚଗଲା ଛୁଆଟା, ରାତିରେ ଏମିତି ଚଗଲା ହେଉଛି, ଏମିତି ଚଗଲା ଛୁଆଟା, କୁହନା କୁହନା ସାଙ୍ଗମାନେ। ବାଇ ବାଇ କହ, ନହେଲେ ତତେ ନେମିନି କୁଆଡ଼େ ବୁଲିବାକୁ, ଯାତ୍ରାକୁ ନେମିନି। ଏମିତି ଚଗଲା ଛୁଆଟା। ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼, ଚୁଟି ଛାଡ଼। ତାକୁ କ'ଣ କହିବ, ଡେଲି ନଟିଆ କମେଡ଼ି ନହେଲେ ହେଉନି ତାର ଟୋଟାଲି। ରାତି ସାରା କାଶ ହେଇଛି ତାର। ତା ତୁଳସୀ ପତର ମହୁ ଦିଆହେଲା, ତାପରେ ଯେଉଁ ଖାଇଲା, ତାକୁ ଟିକେ ଏଇନା ଭଲ ଲାଗୁଛି। ବାଇ ବାଇ କରିଦେଲି ଟିକେ ବାବୁନୁ। ହଁ ହଁ, ତୁ ସେଇଟା ଇଏ କରିଦେ। ତା ମମି ତାର ନିମ ପିତା ଖାଇବ ବୋଲି ଖାଲି ବାଉଳି ଚାଉଳ ହେଉଛି ସବୁବେଳେ। କହୁଛି ମୋର ନିମ ପିତା ଦରକାର ସବୁବେଳେ। ମୁଁ ତ ପଳାଉଛି କାମକୁ, ନିମ ପିତା କେତେବେଳେ ଆଣିଦେମି? ନୁହଁ ବାବୁନୁ, ଦେଇକିନି ଯିବି। ହଉ ଆଉ ଦେଇକିନି ଯିବି। ଆଉ ମୋ ପୁଅ ତାର କହୁଛି, ବାପା ମୁଁ ଯାତ୍ରାରେ ଘୁଁ ଗାଡ଼ି କିଣିବି। କେତେ ବଡ଼ ଗାଡ଼ି କିଣିବୁ? ବଡ଼ ବଡ଼ ଗାଡ଼ି କିଣିବୁ। ଆଉ ମାମୁଁ ଘରୁ ଯିବା ନାହିଁ। ତା କାଶଟା ସାଙ୍ଗମାନେ ଜୋର ହେଉଛି। ହଁ ଯିବା ପା। କେଉଁଠି ଆଜି ଯିବୁନୁ ତୁ? ତୁ ଖାଇବୁନୁ? ତା କେକ୍ ଦେଇଦେବୁ, ଖାଇବ ସିଏ। ହଁ, ତା କେକ୍ ଦେଇଦେବୁ। ତୁ ଆଳୁ ଖାଇବୁ ଆଉ ନା? ଆଉ ମୁଁ ଯାଉ ଯିବି ଏବେ ପ୍ଲାଣ୍ଟକୁ, ଯାଇ ଆସେଇ କାମ ସାରି ଦେଇକିନି ନେବେ ମିନା। ସାଙ୍ଗମାନେ, ସକାଳୁ ଯିବୁ, ଟିକେ କାମ ଅଛି ପ୍ଲାଣ୍ଟକୁ। ତୁ ଯିବୁ? ତୁ ଯାନା, ତୁ ଆମର ଯିବୁ, ପରେ ଯିବୁ। ଏମିତି ଚଗଲା ଛୁଆଟା, କୁହନା କୁହନା, ବହୁତ ଚଗଲା। ଏ ମାଙ୍କଡ଼ ମଙ୍କଡ଼ ଛୁଆଟା ବହୁତ ଚଗଲା ସିଏ ହେଉଛି। କହୁଛି ଆକିରି କରିମି, ଆକିରି ପାଠ ପଢ଼ିକିନି। ହଁ, ମୁଁ ତାଙ୍କ ମୁନାଟା ଦେଇ ଦେଇଛି। ଆଉ ସବୁବେଳେ ଖାଲି କହିବ ମୁଁ ମୋବାଇଲ ଧରିମି, ଦେଖିବି। ଇଲୋ ବାପଲୋ, କାଶ, ଖାଲି କାଶ ହେଉଛି। ତା ମମି ତାର ଏଇନାକେ ମୋ ବୋଉ ତାର ଏଠି ଶାଗ ତାର କାଟୁଛି। ମୁଁ କାଲି ଆଣିଥିଲି ପ୍ଲାଣ୍ଟରୁ, ଆଉ ଖରାବେଳୁ ଖାଇବେ ବୋଲି। ଆଉ ତା ମମି ତାର ଏଠି ବାବୁ ନାଗି ଖାଇବା ତିଆରି କରୁଛି, ଖାଇବ ସିଏ। ଚଗଲା ଛୁଆଟା। ଶାଗ, ଖଡ଼ା ଶାଗ। ହଁ, ଗରମ ପାଣି ଥାଉ, ନେ ତାକୁ ଟିକେ। ଆଉ ତା ମମି କୁଆଡ଼େ ଗଲା? ଏଇଟା ମମି, ମମି, ଏଇ ମମି ତାର ଏଇନା ଖାଇବା କରିଦେଉଛି। ଏ ମମି, ଇଆଡ଼େ ଅନାଲି ଟିକେ, ଅନାନି। ବାବୁନୁ କେମିତି ଖାଲି ଚଗଲା ହେଉଛି, କହୁଛି ମୁଁ ବୋବା ଧରିମି। କୁହନା କୁହନା ସାଙ୍ଗମାନେ। କ'ଣ ଏ ମମି ଖାଇବା କରିଦେଉ? ହଉ, ଆମେ ପା ଯିବା ସାଙ୍ଗେ ସାଙ୍ଗେ। ଏଇ ମା, ତା ମା ସାଙ୍ଗରେ ଆଜି ଯାଇ ବୁଲିବୁ। ବୋଉ ତାର ଏଠି ଶାଗ ଖଳୁଛି। କାହିଁ ବି ଏ କୁହୁଡ଼ି ଅନାନି କେତେ ଜୋର ହେଇଛି ନୁହଁ? ବହୁତ ଜୋରେ କୁହୁଡ଼ି। ଏ ହେଇ ହେଇ କହିପା କହିପା କିରେ, ଏଇ ଆଜି ବହୁତ କୁହୁଡ଼ି ହେଇଛି ସାଙ୍ଗମାନେ। ମୁଁ ଏଇନା କମ୍ପାନୀକି ଟିକେ ଯାଉଛି, ଟିକେ କାମ ଅଛି ତ। ଘର ପାଖରେ ବୋଲି ସାଙ୍ଗମାନେ ମୁଁ ପଳାଉଛି, ଆଉ ଦୂର ଜାଗା ହେଇଥିଲେ ମୁଁ କ'ଣ ଯାଇପାରିଥାନ୍ତି? ଏଇ କତିରେ ବୋଲି ଶୀଘ୍ର ପଳାଉଛି। ଦୂର ଜାଗା ହେଲେ ମାଲିକକୁ କହିକିନି ଆସିବାକୁ ପଡ଼ିବ, ନହେଲେ ମାଲିକ ଛାଡ଼ିବ ନାହିଁ, କହିବ ନାଇଁ ତୋର ଏମିତି କାମ ପଡ଼ିଯାଉଛି ସବୁବେଳେ। କତିଟା ବୋଲି ସୁବିଧା ଅଛି ବୋଲି ଟିକେ ପଳେଇ ଆସୁଛି, ନହେଲେ ସାଙ୍ଗମାନେ ଟୋଟାଲି ଆସି ହୁଅନ୍ତା ନାହିଁ। ଆଉ କ'ଣ କରିବା ସାଙ୍ଗମାନେ, ସେଇ କମ୍ ପଇସାରେ ବି ଖଟିବାକୁ ପଡ଼ୁଛି। ଏଇ କାଲି ବାବୁ ଆମର ଏମିତି ଗୋଟେ ମଣିଷ, ଡେଲି ଆମକୁ ଖଟଉଛି, ଇଆଡ଼ୁ ସିଆଡ଼ୁ ଖଟଉଛି, କିନ୍ତୁ କେହି ପିଲା ବି ବିରୋଧ କରୁନାହାନ୍ତି। ଆଉ ମୁଁ ଏକା କଲେ କିଛି ଲାଭ ନାହିଁ ସାଙ୍ଗମାନେ। ସମସ୍ତେ କଥା ଇଏ ହେଲେ ଯାଇ ଗୋଟେ କାମ ହେବ, ନହେଲେ ଯଦି କେହି କିଛି ନ କହିବେ, ଏମିତି ଚୁପ୍ ରହିବେ, କିଛି ହେବନି। ଏଇ ଏତିକି ପଇସାରେ ଖଟୁଥିବେ, ଆଉ ପରିବାର କ'ଣ ଏତିକିରେ ଚଳିବ? ଆଉ ମୁଁ ତ ସେଇ କଥା କହିଲି ବୋଲି ସମସ୍ତେ ମୋ ଉପରୁ ଚିଡ଼ୁଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।